ମହାରାଷ୍ଟ୍ର ରାୟକୁ ଅପେକ୍ଷା। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କାଲି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ବିଳମ୍ବ ନକରି ଫ୍ଲୋର ଟେଷ୍ଟ ନିର୍ଦ୍ଦେଶ ପାଇଁ ଅନୁରୋଧ କରିଥିଲେ ଏନ୍ସିପି ଓ କଂଗ୍ରେସ। ରାଜଭବନ ଯାଇ ସରକାର ଗଠନ ନେଇ ସମର୍ଥନ ପତ୍ର ଦେଲେ କଂଗ୍ରେସ, ଏନ୍ସିପି ଓ ଶିବସେନା ମେଣ୍ଟ। ଆଜି ସନ୍ଧ୍ୟାରେ ଶକ୍ତି ପ୍ରଦର୍ଶନ। ବିଜେପି ବି କହିଲା ଅଛି ମ୍ୟାଜିକ୍ ନମ୍ବର। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଫଡନାବିସ୍। ସଂସଦରେ ମହାରାଷ୍ଟ୍ର ପ୍ରସଙ୍ଗରେ ହଙ୍ଗାମା। ରାହୁଲ କହିଲେ ଗଣତନ୍ତ୍ରର ହତ୍ୟା। ଲୋକସଭା ମାର୍ଶାଲକୁ ଠେଲାପେଲା କରି ଦୁଇ କଂଗ୍ରେସ ସାଂସଦ ନିଲମ୍ବିତ। ସେପଟେ ଦିଲ୍ଲୀ ରାଜରାସ୍ତାରେ ବି ବିକ୍ଷୋଭ। ବିଜେପି ସହ ଆସିବା ପରେ କ୍ଲିନ୍ ହୋଇଗଲେ ଅଜିତ ପାୱାର। 9ଟି ବଡ଼ ମାମଲାରେ ଯାଞ୍ଚ ବନ୍ଦ। ଅଜିତଙ୍କ ନାଁରେ ଥିବା ମାମଲାକୁ ବନ୍ଦ କଲା ଆଣ୍ଟି କରପସନ ବ୍ୟୁରୋ। ଏସ୍ପିଜି ନିୟମରେ ହେବ ସଂଶୋଧନ। ଏଣିକି ପ୍ରଧାନମନ୍ତ୍ରୀ ଓ ପିଏମ୍ ସରକାରୀ ବାସଭବନରେ ରହୁଥିବା ପରିବାର ଲୋକଙ୍କୁ ମିଳିବ ସୁରକ୍ଷା। ବହୁ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ସଂଶୋଧିତ ବିଲ୍ ଉପସ୍ଥାପିତ। ପଶ୍ଚିମବଙ୍ଗ କରିମପୁର ଉପନିର୍ବାଚନ ଭୋଟିଂ ବେଳେ ବିଜେପି ନେତା ଜୟପ୍ରକାଶ ମଜୁମଦାରଙ୍କୁ ନିସ୍ତୁକ ମାଡ଼। କାରରୁ ଟାଣି ଆଣି ଠେଲାପେଲା ସହ ଗୋଇଠା ମାରିଲେ ଟିଏମସି କର୍ମୀ। ବିନା ବର୍ଷାରେ ବେଙ୍ଗାଲୁରୁରେ ବନ୍ୟା ସ୍ଥିତି। ହ୍ରଦର ବନ୍ଧ ଭାଙ୍ଗିଯିବାରୁ ସହର ମଧ୍ୟକୁ ପଶିଲା ପାଣି। କୃତ୍ରିମ ବନ୍ୟାରେ ଉବୁଟୁବୁ ବେଙ୍ଗାଲୁରୁର ହୁଲିମାଉ ଇଲାକା। 250 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର।